ଆଉ ପାଦେ ଆଗେଇଲା ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢିବା ପ୍ରକ୍ରିୟା। ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ ହେବ। ଆଉ ଦୁଇଟି କୋର୍ ଡ୍ରିଲ୍ ହେବା ପରେ ଆଇ.ଆଇ.ଟି ମାଡ୍ରାସର ବିଶେଷଜ୍ଞ ଟିମ୍ ଦ୍ୱାରା ମନ୍ଦିର ଗର୍ଭଗୃହରେ ଥିବା ବାଲିର ସ୍ଥିତି ଯାଞ୍ଚ କରାଯିବ। ଏହା ପରେ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନଥିବା ରିପୋର୍ଟରୁ ଜଣାପଡ଼ିଛି। ସୂର୍ଯ୍ୟ ମନ୍ଦିର ମୁଖଶାଳାର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ମନ୍ଦିରର ପଶ୍ଚିମ ପଟ ମନ୍ଦିରର ପାଦଦେଶରେ ଟନେଲ ନିର୍ମାଣ ପୂର୍ବରୁ ମନ୍ଦିର କାନ୍ଥର ପଥରର ଏବଂ ଗର୍ଭଗୃହ ମଧ୍ୟରେ ଥିବା ବାଲିର ନମୁନା ଯାଞ୍ଚ ପାଇଁ ଦୁଇଟି କୋର୍ ଡ୍ରିଲ୍ କରାଯାଇଥିଲା। ଏହି କୋର୍ ଡ୍ରିଲ୍ ପରେ ଗର୍ଭଗୃହର ବାଲି ଏବଂ ଡ୍ରିଲିଂ ସମୟରେ ମିଳିଥିବା ପଥର ଖଣ୍ଡକୁ ସଂଗଠିତ କରାଯାଇ ଏହାର ନମୁନା ଯାଞ୍ଚ କରିବା ପାଇଁ ଆଇ.ଆଇ.ଟି ମାଡ୍ରାସକୁ ପଠାଯାଇଥିଲା। ତେବେ ଏହି ନମୁନାର ଯାଞ୍ଚ ରିପୋର୍ଟ ଆସିବା ପରେ ମଧ୍ୟ ଗର୍ଭଗୃହକୁ ସୁରକ୍ଷିତ ଭାବେ ଟନେଲ ନିର୍ମାଣ କରି ବାଲି କଢ଼ାଯାଇ ପାରିବ ବୋଲି ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ଆମ ସହିତ ଯୋଡ଼ିଛନ୍ତି। ସଞ୍ଜୟ, କୋଣାର୍କ ସୂର୍ଯ୍ୟ ମନ୍ଦିରର ଗର୍ଭଗୃହରୁ ବାଲି କାଢିବା ନେଇ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ସେ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ, ଏ ପ୍ରକ୍ରିୟାକୁ କେତେ ସମୟ ଲାଗିବ, ସେ ନେଇ କଣ ତଥ୍ୟ ସାମ୍ନାକୁ ଆସୁଛି?
ମନ୍ଦାକିନୀ, ଗୋଟେ କଥା କୁହାଯାଇପାରେ, ନିଶ୍ଚିତ ଭାବେ ଗୋଟେ ଐତିହାସିକ ପଦକ୍ଷେପ, କାରଣ ଗୋଟେ ଏକ ପ୍ରାଚୀନ ତ୍ରୟୋଦଶ ଶତାବ୍ଦୀର ଏଇ ବ୍ଲାକ୍ ପାଗୋଡା ସୂର୍ଯ୍ୟ ମନ୍ଦିର ଗର୍ଭଗୃହରେ ଯେତେବେଳେ ଇଂରେଜମାନେ ଦେଖିଥିଲେ ଯେ ମନ୍ଦିରର ଗର୍ଭଗୃହରେ ଝୁଲନ୍ତା ଅବସ୍ଥାରେ ପଥର ଅଛି, ଛାତରେ ପଥର ଝୁଲନ୍ତା ଅବସ୍ଥାରେ ଅଛି ଏବଂ ଗର୍ଭଗୃହର ସ୍ଥିତିକୁ ସୁରକ୍ଷିତ ରଖିବା ପାଇଁ 1903 ମସିହାରେ ତତ୍କାଳୀନ ବ୍ରିଟିଶ ସରକାର ଏଥିରେ ବାଲି ଓ ପଥର ଦେଇ ବନ୍ଦ କରିଦେଇଥିଲେ। ଦୀର୍ଘ ବର୍ଷ ପରେ ଏବେ ପ୍ରତ୍ନତତ୍ତ୍ୱ ବିଭାଗ ଯେତେବେଳେ ସର୍ଭେ କରି ଜାଣିଲା ଯେ ମନ୍ଦିରର ଗର୍ଭଗୃହ ବା ଆଭ୍ୟନ୍ତରୀଣ ସ୍ଥିତି ଖରାପ ଅଛି, ଅର୍ଥାତ୍ ମନ୍ଦିର ଭିତରେ ଥିବା ବାଲିର ଦବି ଯାଇଛି ବା 17 ଫୁଟ ଦବି ଯାଇଥିବାର ଯେତେବେଳେ ଏଣ୍ଡୋସ୍କୋପି ଲେଜର ସ୍କାନିଂ ପରେ ଜଣାପଡ଼ିଥିଲା ଏବଂ ବିଶେଷଜ୍ଞମାନେ ଉଦ୍ବେଗ ପ୍ରକାଶ କରିଥିଲେ, 1914 ମସିହା ଠାରୁ ଆରମ୍ଭ କରି ଏ ପର୍ଯ୍ୟନ୍ତ ପ୍ରାୟତଃ ବାରମ୍ବାର ଆନ୍ତର୍ଜାତିକ କର୍ମଶାଳା ଠାରୁ ଆରମ୍ଭ କରି ବିଭିନ୍ନ ସ୍ଥପତିମାନଙ୍କୁ ନେଇକରି ଅନେକ ବିଚାର ବିମର୍ଶ ହୋଇଛି ଏବଂ ରୁଡ଼କି ସ୍ଥିତ ଯେଉଁ ସିବିଆର୍ଆଇ ଅନୁଷ୍ଠାନ ଦ୍ୱାରା ଏଣ୍ଡୋସ୍କୋପି ଏବଂ ଲ୍ୟାଣ୍ଡ ଯେମିତିକି ଏଣ୍ଡୋସ୍କୋପି କରାଯାଇଛି, ଲେଜର ସ୍କାନିଂ କରାଯାଇଛି ଏହାର ଆଭ୍ୟନ୍ତରୀଣ ସ୍ଥିତି ଯାଞ୍ଚ ପାଇଁ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣାପଡ଼ିଥିଲା ଯେ ଆଭ୍ୟନ୍ତରୀଣ ସ୍ଥିତି ବିପଜ୍ଜନକ ଅଛି, ତେଣୁ ବାଲି କାଢିବା ନିହାତି ଆବଶ୍ୟକତା ଦୃଷ୍ଟିକୋଣରୁ ଯେତେବେଳେ ଏଏସ୍ଆଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ଏବଂ ଏଏସ୍ଆଇ ବାଲି କାଢିବା ପାଇଁ ମନ୍ଦିରର ପଛପଟ ବା ପଶ୍ଚିମ ଦ୍ୱାରରେ ଏକ ମେକାନିକାଲ ପ୍ଲାଟଫର୍ମ ନିର୍ମାଣ କରିଛି ଏବଂ ମେକାନିକାଲ ପ୍ଲାଟଫର୍ମ ପରେ ଏହାକୁ ସିଡ଼ି ନିର୍ମାଣ କରାଯାଇଛି, ଲିଫ୍ଟ ନିର୍ମାଣ କରାଯାଇଛି। ମୁଁ ପ୍ରଥମେ ଆଗ ଚିତ୍ର ଦେଖିବା ପାଇଁ ଚାହିଁବି, ମୋର ସହଯୋଗୀ ଚିତ୍ର ଦେଖିବା ପାଇଁ ଚାହିଁବି। ଆମେ ଅଛୁ ଏବେ ସୂର୍ଯ୍ୟ ମନ୍ଦିରର ପଶ୍ଚିମ ପଟେ। ଆପଣମାନେ ଦେଖିପାରୁଥିବେ ମନ୍ଦିରର ଏଇ ଚିତ୍ର ଯେ କି ମନ୍ଦିରର ପ୍ରଥମ ପିଢ଼ରେ ବା ମନ୍ଦିରର ଉଚ୍ଚତା 127 ଫୁଟ ହେଇଥିବା ବେଳେ ମନ୍ଦିରର ପ୍ରାୟତଃ ପ୍ରଥମ ପିଢ଼ ପ୍ରାୟ 80 ଫୁଟ ଉପରେ ଏହି ଟନେଲ ନିର୍ମାଣ କରାଯିବ। ଏଥିପାଇଁ ଦୁଇ ଦୁଇ ଥର କୋର୍ ଡ୍ରିଲିଂ କରାଯାଇଛି। ଡାଇମଣ୍ଡ କଟର ସାହାଯ୍ୟରେ ଜିରୋ ଭାଇବ୍ରେସନ ମେସିନ୍ ଲଗାଯାଇ କୋର୍ ଡ୍ରିଲିଂ କରାଯାଇଛି ଏବଂ କୋର୍ ଡ୍ରିଲିଂ ପରେ ଯାହା ଯୋଉ ପଥର ଗୁଣ୍ଡ ସଂଗ୍ରହ କରାଯାଇଥିଲା, ପଥର ଖଣ୍ଡ ସଂଗ୍ରହ
ନିହାତି ଭାବରେ ଆମେ କହିପାରିବା ଯେ ଗୋଟିଏ ପାଦ ବର୍ତ୍ତମାନ ଆଗେଇଛି। ମୁଁ ଖୁବ୍ ଶୀଘ୍ର ଫେରୁଛି ସଞ୍ଜୟ ଆପଣଙ୍କ ନିକଟକୁ। ତେବେ ଏଏସ୍ଆଇ ସିଆର ଦାସ ଏବଂ କୋଣାର୍କ ସୁରକ୍ଷା ସମିତିର ସମ୍ପାଦକଙ୍କର କଣ ପ୍ରତିକ୍ରିୟା ଆସିଛି ଏହାକୁ ନେଇ ଆସନ୍ତୁ ଥରେ ନଜର ପକାଇ ନେବା।
ପ୍ୟାସେଜ ଯୋଉଟା ପସିବୁଲ ବ୍ରିଟିଶର ମାନଙ୍କ ସମୟରେ ସେଟା କ୍ଲୋଜ ହୋଇଥିଲା, ତାକୁ ବର୍ତ୍ତମାନ ଡକୁମେଣ୍ଟେସନ, ତାର ବିଭିନ୍ନ ଡ୍ରଇଂ, ତାର ବିଭିନ୍ନ 3D model, ବିଭିନ୍ନ ପ୍ରକାର ଆସ୍ପେକ୍ଟ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ତିଆରି ଚାଲିଛି। ତେଣୁ ପ୍ରାରମ୍ଭିକ ବର୍ତ୍ତମାନ କାର୍ଯ୍ୟ ହେଉଛି ଆମେ ସେଇ ଯେଉଁ ପିଢ଼ ଲେୟାର ମଧ୍ୟରେ ଯେଉଁ ଆମେ ଯେଉଁଠି ପସିବୁଲ ଏଣ୍ଟ୍ରି କରିବୁ ଏବଂ ଯୋଉଟା ସ୍ଥିରୀକୃତ ହୋଇଛି, ଆଗରୁ ବି ଆପ୍ରୁଭ ହେଇଛି, ତେଣୁ ସେଇ କାମକୁ ବର୍ତ୍ତମାନ ତାର ଡକୁମେଣ୍ଟେସନ, ତାର ଇନଷ୍ଟ୍ରୁମେଣ୍ଟେସନ ଏବଂ ତାର ପଥର କାଢିବା, ତେଣୁ ତାର ବାହାର ପଟେ ବହୁତ ଗୁଡାଏ ପଥର ରହିଛି ଷ୍ଟେପ ବାଇ ଷ୍ଟେପ। ପରବର୍ତ୍ତୀ ସମୟରେ ସେଟା ପୂର୍ବବର୍ତ୍ତୀ ଆମର ପ୍ରି କନଜରଭେସନ ପାଇଁ ସେଟା ସବୁ କରାଯାଇଥିଲା ସପୋର୍ଟ ପାଇଁ, ତାକୁ ବର୍ତ୍ତମାନ ଧୀରେ ଧୀରେ କଢାଯାଉଛି ତାକି ଆମର ଆର୍ଚ ସେପର ଯେଉଁ ଟନେଲ କରାଯିବ ସମ୍ପୂର୍ଣ୍ଣ ସେଟା ଆମକୁ ବର୍ତ୍ତମାନ ମିଳିବାକୁ ଯାଉଛି। ତାପରେ ଆମେ ତାକୁ ପୁଣି କୋର୍ ଡ୍ରିଲ୍ କରି ଏବଂ ତାକୁ ଆମର ସପୋର୍ଟ ସିଷ୍ଟମ ଦେଇ ଧୀରେ ଧୀରେ ଆମେ ତାକୁ ଖୋଲିବାକୁ ଚେଷ୍ଟା କରିବୁ।
ବାଲି_କଢ଼ା କାର୍ଯ୍ୟକ୍ରମ ଯେଉଁ ଏଏସ୍ଆଇ କରୁଛି, ଆମେ ତାକୁ କୋଣାର୍କ ସୁରକ୍ଷା ସମିତି, ଅଞ୍ଚଳବାସୀ ସମସ୍ତେ ସ୍ୱାଗତ କରୁଛୁ। କିନ୍ତୁ ଏଇ ଯେଉଁ ଏତେ ଦିନେ ଯେଉଁ ପ୍ରକ୍ରିୟା ଯେଉଁ ଚାଲିଛି, ଆମେ ସେଇଥିପାଇଁ ସନ୍ଦେହ କରୁଛୁ ଯେ କ'ଣ କେବେ ଆର ମାନେ କାମ ସରିବ। ତେଣୁକରି ଆମେ ସ୍ୱାଗତ କରୁଛୁ ଯେ କଢ଼ାଯାଉ, କିନ୍ତୁ ମନ୍ଦିରର ଯେମିତି ସୁରକ୍ଷା, ମନ୍ଦିରର ଯେଉଁ କାରୁକାର୍ଯ୍ୟ ସେ ସମ୍ପୂର୍ଣ୍ଣ ରୂପେ ଠିକ୍ ରହିବ ଏବଂ ତାର ଯେଉଁ ଭିତରେ ଯେଉଁ ବାଲିର ଯେଉଁ ନମୁନା, ଏ ପଥର ଯେଉଁ ଆମେ ଜାଣିବାକୁ ପାଉଛୁ ଯେ ଭିତରେ ଯେଉଁ ପଥର ଗୁଡ଼ିକ ଝୁଲିକିରି ଅଛି, ତାର କେମିତି ସୁରକ୍ଷା କରାଯାଉ।
ଏଇ ଯୋଉ ବାଲି କଢ଼ା କାର୍ଯ୍ୟକ୍ରମ ଯୋଉ ଏଏସ୍ଆଇ କରୁଛି, ଆମେ ତାକୁ କୋଣାର୍କ ସୁରକ୍ଷା ସମିତି, ଅଞ୍ଚଳବାସୀ ସମସ୍ତେ ସ୍ୱାଗତ କରୁଛୁ, କିନ୍ତୁ
ତେବେ ସମ୍ପର୍କରେ ଲଗାତାର ଭାବେ ଆଲୋଚନା କରିବା ପାଇଁ କୋଣାର୍କ ପ୍ରତିନିଧି ସଞ୍ଜୟ ପତି ମଧ୍ୟ ଆମ ସହିତ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ଅଧିକ ଆଲୋଚନା କରିବା। ତେବେ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କାଢିବା ନେଇ ବର୍ତ୍ତମାନ ପ୍ରକ୍ରିୟା ଆଉ ଗୋଟିଏ ପାଦ ଆଗେଇଛି, କାରଣ ଟନେଲ ନିର୍ମାଣ ହେବାକୁ ଥିବା ସ୍ଥାନରେ ପଥରର ସ୍ଥିତି ଯାଞ୍ଚ ହେବ। ଆଉ ଦୁଇଟି କୋର୍ ଡ୍ରିଲ୍ ହେବା ପରେ ହିଁ ଆଇ.ଆଇ.ଟି ମାଡ୍ରାସର ବିଶେଷଜ୍ଞ ଟିମ୍ ଦ୍ୱାରା ମନ୍ଦିର ଗର୍ଭଗୃହରେ ଥିବା ବାଲିର ସ୍ଥିତି ଯାଞ୍ଚ କରାଯିବ। ଏହାପରେ ବାଲି କାଢ଼ିଲେ ମନ୍ଦିର ପ୍ରତି କୌଣସି ବିପଦ ନଥିବା ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ସୂର୍ଯ୍ୟ ମନ୍ଦିର ମୁଖଶାଳାର ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ମନ୍ଦିରର ପଶ୍ଚିମ ପଟ ମନ୍ଦିରର ପାଦଦେଶରେ ଟନେଲ ନିର୍ମାଣ ପୂର୍ବରୁ ମନ୍ଦିର କାନ୍ଥର ପଥର ଏବଂ ଗର୍ଭଗୃହ ମଧ୍ୟରେ ଥିବା ବାଲିର ନମୁନା ଯାଞ୍ଚ ପାଇଁ ଦୁଇଟି କୋର୍ ଡ୍ରିଲ୍ କରାଯାଇଥିଲା। ଏହି କୋର୍ ଡ୍ରିଲ୍ ପରେ ଗର୍ଭଗୃହର ବାଲି ଏବଂ ଡ୍ରିଲିଂ ସମୟରେ ମିଳିଥିବା ପଥର ଖଣ୍ଡକୁ ସଂଗୃହୀତ କରାଯାଇ ଏହାର ନମୁନା ମଧ୍ୟ ଯାଞ୍ଚ ପାଇଁ ଆଇ.ଆଇ.ଟି ମାଡ୍ରାସକୁ ପଠାଯାଇଥିଲା। ତେବେ ସଞ୍ଜୟ ପତି, କୋଣାର୍କ ପ୍ରତିନିଧି, ଆମ ସହିତ ମଧ୍ୟ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ସଞ୍ଜୟ, ପୂର୍ବରୁ ଦୁଇଟି କୋର୍ ଡ୍ରିଲିଂ ସରିଛି, ତ ବର୍ତ୍ତମାନର ଯୋଉ ପ୍ରକ୍ରିୟା ରହିଛି, ଯାହା ଇଏ ସୂଚନା ରହିଛି, କଣ ପୁଣି ଆଉ ଥରେ ଆଉ ଦୁଇଟି କୋର୍ ଡ୍ରିଲିଂ କରାଯିବ?
ନାଇଁ ମନ୍ଦାକିନୀ, ଆଉ ଦୁଇଟି କୋର୍ ଡ୍ରିଲିଂ କରାଯିବନି। ବର୍ତ୍ତମାନ ସବୁଠୁ ତାଜା ଅପଡେଟ୍ ହେଉଛି ମନ୍ଦିରର ପଶ୍ଚିମ ଦିଗରେ ଯୋଉଠି କୋର୍ ଡ୍ରିଲ୍ କରାଯାଇଥିଲା, ଅର୍ଥାତ୍ ପ୍ରାୟତଃ 1.2 ମିଟର ବ୍ୟବଧାନରେ ଗୋଟିଏ ପଥର ବା ଗୋଟିଏ କାନ୍ଥରେ ଦୁଇଟି ସମାନ୍ତରାଳ ଭାବେ କୋର୍ ଡ୍ରିଲ୍ କରାଯାଇଥିଲା। ଏଇଥିପାଇଁ କୋର୍ ଡ୍ରିଲ୍ କରାଯାଇଥିଲା ଯେ ପଥରର ସ୍ଥିତି କିଭଳି ଅଛି। ଅର୍ଥାତ୍ ଡ୍ରିଲ୍ କରିବା ସମୟରେ ସେମାନେ ମଧ୍ୟ ଡାଇମଣ୍ଡ କଟରରେ ୟୁଜ୍ କରିଥିଲେ ଏବଂ ତା ସହିତ ମଧ୍ୟ ଜିରୋ ଭାଇବ୍ରେଟର ମେସିନ ୟୁଜ୍ କରିଥିଲେ। ପଥରର ଯେମିତିକି ତାର ଚାପ ପଥର ଉପରେ ନ ପଡୁ, ସେଥିପାଇଁ ମଧ୍ୟ ୟୁଜ୍ କରାଯାଇଥିଲା। ବର୍ତ୍ତମାନ କୋର୍ ଡ୍ରିଲ୍ କାର୍ଯ୍ୟ ଶେଷ ହୋଇଯାଇଛି, ଏବେ ଟନେଲ କାର୍ଯ୍ୟ ଆରମ୍ଭ ହୋଇଛି। ଆପଣମାନଙ୍କୁ ଏକ୍ସକ୍ଲୁସିଭ ସୂଚନା ଯେ ବର୍ତ୍ତମାନ ଯଦି ବା ଯୋଉ ଜାଗାରେ ଟନେଲ କାମ ଆରମ୍ଭ ହୋଇଛି, ସେ ଜାଗାକୁ ଏଏସ୍ଆଇ ପକ୍ଷରୁ ଘୋଡେଇ ଦିଆଯାଇଛି ବା ଢାଙ୍କି ଦିଆଯାଇଛି, ଯେଭଳି କିଛି ଭିଜୁଆଲ ନେଇପାରିବନି। ତଥାପି ଆମେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଇଛୁ ଯେ ଯୋଉ ଜାଗାରେ ଛିଦ୍ର କରାଯାଇଥିଲା ବା କୋର୍ ଡ୍ରିଲ୍ କରାଯାଇଥିଲା, ସେ ଜାଗାରେ ବର୍ତ୍ତମାନ ପ୍ରାୟତଃ 1 ଫୁଟ ଚଉଡା ବା 1.5 ଫୁଟ ଚଉଡା ଏବଂ 1 ଫୁଟ ଓସାରର ପ୍ରାୟତଃ ଲମ୍ବର ପ୍ରାୟତଃ ଗୋଟେ ଟନେଲ ଅଲରେଡି ଖୋଳା ସରିଲାଣି। ଆମକୁ ଯାହା ସୂଚନା ମିଳୁଛି ବା ଆମକୁ ଯାହା ତାଜା ଖବର ମିଳୁଛି, ଟନେଲ କାର୍ଯ୍ୟ ଆରମ୍ଭ ହୋଇଛି, କାରଣ ଅକ୍ଷୟ ତୃତୀୟା ଦିନଠାରୁ ଟନେଲ କାର୍ଯ୍ୟ ଆରମ୍ଭ ହୋଇଥିବା ଯାହା ସିଆର ଦାସ ଆମକୁ ସୂଚନା ଦଉଥିଲେ। ଏବଂ ଟନେଲ ଯୋଉ ହବ ତା ପ୍ରାୟତଃ 5 ଫୁଟରେ 5 ଫୁଟ ରେ ଟନେଲଟା ନିର୍ମାଣ ହବ। ଟନେଲଟା ନିର୍ମାଣ ହେଲା ପରେ ମନୁଷ୍ୟକୃତ ଭାବେ ବା ମାନୁଆଲି ସେମାନେ ବାଲିକୁ କାଢିବେ କିମ୍ବା କୌଣସି ମେକାନିଜିମ ୟୁଜ କରିବେ, ତା ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ। କିନ୍ତୁ ପ୍ରଥମେ ତ ସୁରକ୍ଷିତ ଭାବେ ମନ୍ଦିର ଗର୍ଭଗୃହକୁ କିଭଳି ଭାବେ ଟନେଲ ଖୋଳାଯିବ, ସେଥିପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ଆମକୁ ଯାହା ସୂଚନା ଦଉଥିଲେ, ଆଜି ମଧ୍ୟ ଗୋଟେ ମନିଟରିଂ ଟିମ୍ ଆସିବ ଏବଂ ମେ ପ୍ରଥମ ସପ୍ତାହରେ ମଧ୍ୟ ଆଉ ଗୋଟିଏ ବିଶେଷଜ୍ଞ ଦଳ ଆସିବ ଏହାକୁ ପୁରା ସମ୍ପୂର୍ଣ୍ଣ ପରୀକ୍ଷା ନିରୀକ୍ଷା କରିବା ପାଇଁ। ଯେତେବେଳେ ଗର୍ଭଗୃହ ମଧ୍ୟକୁ ବା ବାଲି ମଧ୍ୟକୁ ସହଜରେ ପ୍ରବେଶ କରିବାର ଯେତେବେଳେ ପ୍ରବେଶ କରିହେବ, ସେ ସମୟରେ ବାଲିକୁ କିଭଳି ଭାବେ ଉପରକୁ ଅଣାଯିବ, ବାଲିକୁ ଉପର ପଟେ କଢାଯାଏ, କିଭଳି ଭାବେ ଟ୍ରଲି ସାହାଯ୍ୟରେ ବା ଲିଫ୍ଟ ସାହାଯ୍ୟରେ ମନ୍ଦିରର ତଳକୁ ଅଣାଯିବ, ମନ୍ଦିରକୁ ବାହାର ପଟକୁ ଆଣିଲା ପରେ ତାକୁ କୌଣସି ଟ୍ରାକ୍ଟର କିମ୍ବା ଟ୍ରାକ୍ଟର ସାହାଯ୍ୟରେ ବାଲିକୁ ବାହାରକୁ କଢାଯିବ। ତେଣୁ ବାଲି କାଢିବା ପ୍ରକ୍ରିୟା ପାଇଁ ଗୋଟେ ପ୍ରଥମ ନିଶ୍ଚିତ ଭାବେ କୁହାଯାଇପାରେ ଗୋଟେ ବଡ ପଦକ୍ଷେପ ଆଜି ଟନେଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଟନେଲ ଦ୍ୱାରା ଯୋଉ ଟନେଲ ନିର୍ମାଣ ପୁରା ସମ୍ପୂର୍ଣ୍ଣ ଶେଷ ହେଲେ ବାଲି କାଢିବା ପ୍ରକ୍ରିୟା ଆରମ୍ଭ ହେବ ମନ୍ଦାକିନୀ।
ତ ଏହାରି ଭିତରେ ସଞ୍ଜୟ, କିଛି ଜଣାପଡ଼ିଲାଣି କି ମାଡ୍ରାସରୁ ଯେଉଁ ଟିମ୍ ଆସିବେ, କେବେ ସେମାନେ ଆସିବେ, କେତୋଟି ଟିମ୍ ଆସିବେ, ଟିମ୍ରେ କେତେ ଜଣ ମେମ୍ବର ରହିବେ, ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ମନ୍ଦାକିନୀ, ମୁଁ ପୁଣି ଥରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହେଁ, ଦର୍ଶକଙ୍କୁ ସୂଚନା ଦେବା ପାଇଁ ଚାହେଁ, ଯେତେବେଳେ ଗତ ଡିସେମ୍ବର ମାସରେ ପ୍ରଥମ କୋର୍ ଡ୍ରିଲ୍ କାମ ଆରମ୍ଭ ହୋଇଥିଲା, ସେତେବେଳେ ମାଡ୍ରାସର ଯୋଉମାନେ କୋର୍ ଡ୍ରିଲ୍ ହେଲା ପରେ ଯୋଉ ପଥର ଖଣ୍ଡ, ଯୋଉ ବାଲି ଥିଲା, ମନ୍ଦିର ଗର୍ଭଗୃହର ବାଲି ସଂଗ୍ରହ କରିଥିଲା, ଏଏସ୍ଆଇର ବିଶେଷଜ୍ଞ ମାନେ ସଂଗ୍ରହ କରିଥିଲେ, ତାକୁ ପରୀକ୍ଷା ନିରୀକ୍ଷା କରିବା ପାଇଁ ମାଡ୍ରାସର ଆଇ.ଆଇ.ଟି କୁ ପଠାଇଥିଲେ ଏବଂ ଆଇଆଇଏମ୍ ଭୁବନେଶ୍ୱରକୁ ମଧ୍ୟ ପଠାଯାଇଥିଲା। ଦୁଇଟି ବିଶେଷଜ୍ଞ ଦଳ
ବାଲି କାଢିବା ନେଇ ଯେହେତୁ ଇଏ ଗୋଟିଏ ପାଦ ବର୍ତ୍ତମାନ ପ୍ରକ୍ରିୟାରେ ଆଗେଇଛି, ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.